ପଶ୍ଚିମ କେନ୍ଦ୍ରୀୟ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଏହାର ପ୍ରଭାବରେ 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ପରିସ୍ଥିତିକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ଭାବ୍ୟ ଅତି ପ୍ରବଳ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହ 24 ଏବଂ 25 ତାରିଖ ଲାଗି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଘୂର୍ଣ୍ଣିବଳୟ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ଯାଏଁ ଲମ୍ବିଛି। ତେଣୁ ଗତକାଲିଠାରୁ ବର୍ଷାର ପରିମାଣ ବଢ଼ିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଓ ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। 26 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ଗଜପତିରେ ବର୍ଷା ହେବାର ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷାର ସମ୍ଭାବନା କ'ଣ ଦେଖୁଛନ୍ତି ଆପଣ ରାଜ୍ୟରେ?
ନାଇଁ, ଘୂର୍ଣ୍ଣିବଳୟ ତ ଆମର ଏଟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ତାମିଲନାଡୁ ଉପକୂଳ ରହୁଛି। କିନ୍ତୁ ଓଡ଼ିଶା ଆଡୁ ଯୋଉ ରହୁଛି, କାରଣ ଆମର ଯୋଉ ରହୁଛି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହିକା ଆରବ ସାଗର ରହୁଛି, ତା ପ୍ରଭାବରେ ଓଡ଼ିଶା ଉପକୂଳକୁ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସୁଛି। ଦକ୍ଷିଣ ଓଡ଼ିଶା ଉପକୂଳରେ ଟିକେ ପବନ ସ୍ପିଡ କମ ଅଛି, କିନ୍ତୁ ଉତ୍ତର ଓଡ଼ିଶା ଉପକୂଳରେ ପବନର ସ୍ପିଡ ଅଧିକା ରହୁଛି, ପ୍ରାୟ 25-30 କିଲୋମିଟର ପର ଆୱାର ରହୁଛି। କିନ୍ତୁ ଦକ୍ଷିଣ ଓଡ଼ିଶା ଉପକୂଳରେ 15ରୁ 20, 22 କିଲୋମିଟର ଭିତରେ ରହୁଛି ପର ଆୱାର। ଆଉ କିନ୍ତୁ ଚେନ୍ନାଇ ଉପକୂଳ ଦେଇକରି ଯୋଉ ଗୋଟେ ରହୁଛି ଆମର ଗୋଟେ ବଙ୍ଗୋପସାଗର ଯୋଉ ଆଣ୍ଟି ସାଇକ୍ଲୋନ, ତାର ବି ୱିଣ୍ଡ ଫ୍ଲୋ ରହୁଛି, ସେଇଟା ସପୋର୍ଟ କରୁଛି ଜଳୀୟ ବାଷ୍ପ ଉପକୂଳ ଆଡକୁ ଆସିବା ପାଇଁ ଅଧିକ ବଙ୍ଗୋପସାଗରରୁ ଓଡ଼ିଶା ଉପକୂଳକୁ, ଯାହାଫଳରେ କି ଓଡ଼ିଶାର ଯୋଉ ଉପକୂଳ ଜିଲ୍ଲା ପ୍ଲସ ଉତ୍ତର ଓଡ଼ିଶାରେ ବର୍ଷାର ଅଧିକ ସମ୍ଭାବନା ରହୁଛି। ପ୍ରାୟ ଅଧିକାଂଶ ଜାଗାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ମେନଲି ଯୋଉ ହେଭି ରେନଫଲ ପକେଟଟା ରହୁଛି ସେଇ ଯୋଉ ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଏଇ ପକେଟରେ ତାର ହେଭି ରେନଫଲ କୋଉ ପକେଟରେ ହେଇପାରେ। କିନ୍ତୁ ହେଭି ରେନଫଲର ଦି ତିନି ଜାଗା ଚାରି ଜାଗାରେ ହବ, କୋଉଠି କ୍ଲାଉଡ ମାସଟା ରହିଗଲେ, କିନ୍ତୁ ସେମିତି ଅଧିକ ବର୍ଷା ସେମିତି ଜଣା ପଡୁନି। ଆଜି ବର୍ଷାର ସମ୍ଭାବନା ଅଧିକ ରହୁଛି, କାଲି ପରଦିନ ଆଡକୁ ବର୍ଷାର ପରିମାଣ ଆଜି ଅପେକ୍ଷା କମ ରହିବ।
କିନ୍ତୁ ପୂର୍ବରୁ କୁହାଯାଉଥିଲା ଯେ 25-26 ବେଳକୁ ଓଡ଼ିଶା ବିକ୍ଷିପ୍ତ ଭାବରେ ଅଧିକ ବର୍ଷା ହେଇପାରେ, ସେ ସମ୍ପର୍କରେ ସମ୍ଭାବନା କ'ଣ?
ନାଇଁ, ସେ ଯୋଉ ସିଷ୍ଟମ ରହୁଥିଲା ସେ ସିଷ୍ଟମ ଆଉ ଏବେ ଇଣ୍ଡିକେସନ ନାହିଁ। କାରଣ ଯୋଉ ଆରବ ସାଗରରେ ଫ୍ଲୋ ରହିଲା, ସେ ଯୋଉ ସିଷ୍ଟମ ବଙ୍ଗୋପସାଗରରେ ତାର ଏତେ ୱିକ୍ ହେଇଯାଇଛି, ଆଉ ସେତେ ନାହିଁ। ଯାହା ୱିଣ୍ଡର ଯୋଉ ପ୍ରଭାବ ରହୁଛି ଆଉ ମନସୁନ ରହିଛି, ଏବେ ମନସୁନ ସମୟ, ଯାହାଫଳରେ କି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଅଧିକ ରହିଛି, ଆଉ ଖରା ଯୋଉ ହଉଛି ମଝିରେ ମଝିରେ, ସେ ସପୋର୍ଟ କରୁଛି ଲୋଅର ପାର୍ଟରୁ ଏୟାର ମାସଟା ଉପରକୁ ଉଠିବା ପାଇଁ, ଯାହାଫଳରେ କି ପକେଟ ୱାଇଜ ହେଭି ରେନଫଲ ହବାର ସମ୍ଭାବନା ରହୁଛି।
ଓକେ, ଏଥର ଆଉ ଟିକେ ଅଧିକ ଭବିଷ୍ୟବାଣୀ କରାଯାଇ ପାରିବାର ସମ୍ଭାବନା ରହୁଛି କି ପାର୍ବଣ ପାଇଁ? କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ ପାର୍ବଣ ସମୟରେ କେମିତି ବିଭିନ୍ନ ଝଡ଼ ବାତ୍ୟା ପାର୍ବଣକୁ ଫିକା କରିଦେଇଛି, କେତେବେଳେ ହୁଡ଼ୁହୁଡ଼ୁ ଆସିଛି ତ କେତେବେଳେ ଫାଇଲିନି ଆସିଛି। ଏଥର କିନ୍ତୁ ପାର୍ବଣ ଭଲରେ ହେବ, ଏମିତି ସମ୍ଭାବନା ଦେଖୁଛନ୍ତି କି ଆପଣ? ଟିକେ ଆଗୁଆ ସତର୍କ ସୂଚନା କିଛି ମିଳୁଛି କି?
ନାଇଁ, ଏତେ କାରଣ ଆକ୍ଚୁଆଲି ମଡେଲର ବହୁତ ଚେଞ୍ଜେସ୍ ରହୁଛି, କିନ୍ତୁ ଏବେ ସୁଦ୍ଧା କୌଣସି ସେମିତି ଇଣ୍ଡିକେସନ।